ଏଇ ଦୁନିଆରେ କୁକୁର କେବଳ ବିଶ୍ୱାସଯୋଗ୍ୟ ଓ କ୍ୟୁଟ୍ ନୁହେଁ। କିଛି କୁକୁର ଏମିତି ଥାଆନ୍ତି ଯାହାକୁ ଦେଖିଲା ମାତ୍ରକେ ହିଁ ଆମ ଦିମାଗକୁ ପ୍ରଥମ ପ୍ରଶ୍ନ ଆସିଥାଏ କି ସତରେ ଏମିତି ଦୁନିଆରେ କୁକୁର ଅଛନ୍ତି? ଏମିତି କୁକୁର ଯାହାର ଲୋମ ରସି ପରି ଲଟକିଥାଏ, ଆଉ ଏମିତି କୁକୁର ଯାହାର ଚେହେରା ମାଙ୍କଡ଼ ପରି ଦେଖିବାକୁ। ତ ଆଉ କିଛି କୁକୁର ଏମିତି ଅଛନ୍ତି ଯେଉଁମାନଙ୍କର ସାଇଜ୍ ଆକାର ଏତେ ବଡ଼ କି ଆଖିକୁ ବିଶ୍ୱାସ କରିହେବନି। ଆଜି ଆମେ ଦେଖିବା ଦୁନିଆର ସବୁଠୁ 10ଟି ରହସ୍ୟମୟୀ କୁକୁରଙ୍କୁ, ଯାହା କେବଳ ତାଙ୍କର ମୁହଁରୁ ନୁହେଁ, ତାଙ୍କର ହିଷ୍ଟ୍ରି ଓ ବ୍ୟବହାର ଓ ନେଚର ଲୋକଙ୍କୁ ହଇରାଣ କରିଦିଅନ୍ତି। ତ ଚାଲନ୍ତୁ ଜାଣିବା 10ଟି ରହସ୍ୟମୟୀ କୁକୁରଙ୍କର ବିଷୟରେ। ନମ୍ବର 1, ପୁଲି, ହଙ୍ଗରି। ପୁଲିକୁ ପ୍ରଥମ ଥର ପାଇଁ ଦେଖିବ ତ ଦିମାଗ କିଛି ସମୟ ପାଇଁ କନଫ୍ୟୁଜ୍ ହୋଇଯିବ। ଏ କୁକୁର କି କୌଣସି ଚାଲୁଥିବା ଝୁମ୍ପୁଡ଼ି? ଏମାନଙ୍କ ପୁରା ଶରୀରରେ ଲମ୍ବା ଲମ୍ବା ରସି ପରି ଲୋମ ଥାଏ। ଦେହକୁ ଆବରଣ କରି ତଳ ଜମିକୁ ଲାଗୁଥାଏ। ଦୂରକୁ ଦେଖିବ ତ କେବଳ ଲୋମ ହିଁ ଲୋମ ଦେଖାଯିବ। ଆଖି, ଚେହେରା, ଗୋଡ଼ ସବୁ କିଛି ଲୁଚିଯାଏ। କିନ୍ତୁ ଏ ଦେଖିବାକୁ ଖାଲି ଅଜବ ନୁହେଁ, ଦିମାଗରୁ ମଧ୍ୟ ସମ୍ପୂର୍ଣ୍ଣ ଅଲଗା। ପୁଲିର ଜନ୍ମ ହଙ୍ଗରିର ଖୋଲା ମଇଦାନରେ ହୋଇଥିଲା, ଯେଉଁଠି ମେଣ୍ଢା ଛେଳି ଚରାଇବା ଓ ମେଣ୍ଢାମାନଙ୍କୁ ଜଗିବା ପାଇଁ ରଖାଯାଇଥିଲା। ପୁଲିର ଲୋମ କେବଳ ଷ୍ଟାଇଲ୍ ପାଇଁ ନୁହେଁ, ନେଚରର ଆରାମ ଥିଲା। ବର୍ଷା, ଖରା, ଶୀତ, ଜଙ୍ଗଲୀ ଜାନୁଆରଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିପାରେ। ଏହାର ସବୁଠୁ ଡେଞ୍ଜର ଫିଚର ଏହାର ମୁଭମେଣ୍ଟ। ପୁଲି ଯେତେବେଳେ ଦୌଡ଼େ ତ ଏମିତି ଲାଗେ କି ଜମି ଉପରେ ଲେଉଟୁଛି। ଏହାର ଗୋଡ଼ ଲୋମ ଦ୍ୱାରା ଲୁଚିଯାଏ, ସେଥିପାଇଁ ଶିକାରକୁ ଜଣା ପଡ଼ିନଥାଏ କି ଏ କେଉଁଆଡ଼ୁ ଆସିଲା। ଏଥିପାଇଁ ପୁରୁଣା ଜମାନାରେ ଭେଡ଼ିଆ ମଧ୍ୟ ୟା ସାମ୍ନାରେ କନଫ୍ୟୁଜ୍ ହୋଇଯାଉଥିଲା। ପୁଲିର ଦିମାଗ ବହୁତ ତେଜ ହୋଇଥାଏ। ଏ କୁକୁର କହିବା ପୂର୍ବରୁ ହିଁ ପରିସ୍ଥିତିକୁ ବୁଝିଯାଏ। ଯଦି କିଛି ଡେଞ୍ଜର ଆସେ, ତେବେ ଭୁକିବା ପୂର୍ବରୁ ତାର ପୋଜିସନ୍ ନେଇଯାଏ। ଏ ଭୁକିବା କମ୍ ଓ କାମ ଅଧିକ କରେ। ଘର ଭିତରେ ପୁଲି ଏକଦମ ସାଙ୍ଗ ପରି ମିଶି ଖେଳିଥାଏ, କିନ୍ତୁ ବାହାରିବା ମାତ୍ରକେ ହିଁ ତାର କାମ କରିବା ଆରମ୍ଭ ହୋଇଯାଏ। ଏ ତାର ଏରିଆ କିମ୍ବା ଲୋକ ପାଇଁ ବିଲକୁଲ କମ୍ପ୍ରମାଇଜ୍ କରେ ନାହିଁ। ଅସଲରେ ଏ କୁକୁର ରହସ୍ୟ ଅଜବ ଏଇଆ କି ଏହାର ଦେହରେ ଏତେ ଲୋମ ଥାଇ ବି ବହୁତ ଫାଷ୍ଟ ହୋଇଥାଏ। ଲୋକମାନେ ଭାବନ୍ତି ଏ ବହୁତ ଭାରୀ ହୋଇଥିବ, କିନ୍ତୁ ଅସଲରେ ଏହାର ଶରୀର ଲାଇଟ୍ ୱେଟ୍, ମସଲ୍ ବେସ୍ଡ ହୋଇଥାଏ। ପୁଲି ଏମିତି ଏକ କୁକୁର ଯାହା ଦେଖିବାକୁ ଫନି ହେଲେ ବି ଏ ସମ୍ପୂର୍ଣ୍ଣ ଜଙ୍ଗଲର ସିଷ୍ଟମକୁ ବୁଝିଥାଏ। ଏ ଭୁକିଥାଏ କମ୍, କିନ୍ତୁ ଯେତେବେଳେ ଦୌଡ଼େ ତାକୁ କେହି ରୋକି ପାରିନଥାନ୍ତି। Number 2, Tibetan Mastiff dog. Tibetan ମାଷ୍ଟିଫ୍କୁ ପ୍ରଥମ ଥର ଦେଖିବେ ନା, ଗୋଟେ ସେକେଣ୍ଡ ପାଇଁ ନିଶ୍ଚିତ ଭାବନା ଏ ଆସିବ କି ଏ କୁକୁର ନା ସିଂହ। ଗୋଟେ ବଡ଼ ସିଂହ ପରି ତାର ଶରୀର, ଚାରିପାଖ ସିଂହ ପରି ତାର ବଡ଼ ମୁଣ୍ଡ ଓ ତାର ଆଖିରେ ସବୁବେଳେ ସିରିୟସନେସ୍ ଥିବ ନା, ଯେମିତି ଦେଖିକରି ସାମ୍ନା ବାଲାର ସଙ୍ଗେ ସଙ୍ଗେ ନିଷ୍ପତ୍ତି କରିଦେବ। ହିମାଳୟ ବରଫରେ ହୋଇଥିବା ଜନ୍ମ ଏ କୁକୁର ଦୁନିଆର ଡେଞ୍ଜର ଓ ବିଶାଳ କୁକୁର ମଧ୍ୟରୁ ଜଣେ। ପୁରୁଣା ଜମାନାରେ ଏହି ଟିବେଟନ୍ ମାଷ୍ଟିଫ୍କୁ ଗୋରୁ ମେଣ୍ଢାମାନଙ୍କୁ ରକ୍ଷା କରିବା ପାଇଁ ପାହାଡ଼ ଅଞ୍ଚଳରେ ଏହି କୁକୁରକୁ ରଖାଯାଇଥାଏ। ଦିନରେ ଶାନ୍ତ ରହୁଥାଏ, ବିଲକୁଲ ଚୁପଚାପ, ଯେମିତି ଧ୍ୟାନରେ ବସିଛି, କିନ୍ତୁ ରାତି ହେଲା ମାତ୍ରକେ ସମ୍ପୂର୍ଣ୍ଣ ଜାଗାର ମାଲିକ ବନିଯାଉଥିଲା। ସବୁଠୁ ଅଜବ କଥା ଏ କି ଏ ବିନା କାରଣରେ ଭୁକେ ନାହିଁ। ଯଦି ଟିବେଟନ୍ ମାଷ୍ଟିଫ୍ ଭୁକୁଛି ତ ବୁଝିନେବା କି ଗୋଟେ କିଛି ଗଡ଼ବଡ଼ ଅଛି। ଏହାର ଭୁକିବା ଏତେ ଭାରି ଯେ ଦୂର ଦୂର ପର୍ଯ୍ୟନ୍ତ ଶୁଣାଯାଏ। ଲୋକ କୁହନ୍ତି ଏହାର ଭୁକିବା ଶୁଣି ଭେଡ଼ିଆ ମଧ୍ୟ ପଛଘୁଞ୍ଚା ଦିଅନ୍ତି। ଏ କୁକୁର କେବଳ ତାକତ ନୁହେଁ, ଦିମାଗରୁ ମଧ୍ୟ କାମ ଭଲ କରିଥାଏ। ଏ ପ୍ରଥମେ ଲକ୍ଷ୍ୟ କରିଥାଏ ଓ ଡିଷ୍ଟାନ୍ସ ରଖିଥାଏ। ସେତେବେଳେ ରିଆକ୍ଟ କରିଥାଏ ଯେତେବେଳେ ଗହଳି ହୋଇଯାଏ କି ସାମ୍ନାବାଲା ଡେଞ୍ଜର। ଏଥିପାଇଁ ତାକୁ ଟ୍ରେନିଂ ଦେବା ବଡ଼ ମୁସ୍କିଲ କାମ, କାରଣ ଏ କୁକୁରଟି ଅନ୍ଧ ଭାବରେ ମାଲିକଙ୍କ କଥା ଜମା ମାନିନଥାଏ। ଟିବେଟନ୍ ମାଷ୍ଟିଫ୍ର ଲୟାଲିଟି ଲେବୁଲ୍ ନେକ୍ସଟ ଲେବୁଲ୍ ହୋଇଥାଏ। ଏ ଗୋଟେ ଥର ଯାହାକୁ ନିଜର ମାନିନେବ, ତା ପାଇଁ ତା ଜୀବନ ମଧ୍ୟ ଦେଇପାରିବ। କିନ୍ତୁ ହଁ, ଏ ସମସ୍ତଙ୍କର ସାଙ୍ଗ ହୋଇପାରିବନି। ଏ ଅଚିହ୍ନା ବ୍ୟକ୍ତିଙ୍କୁ ପ୍ରଥମେ ତା ଆଖିରେ ଭଲରେ ଦେଖିଥାଏ, ଯେମିତି ପଚାରିଲା ପରି, ତୁ କିଏ, ଏଠାକୁ କାହିଁକି ଆସିଛୁ? ଏବେକା ଜମାନାରେ ମଧ୍ୟ ଲୋକମାନେ ମାନନ୍ତି କି ଘର ଆଗରେ ଟିବେଟନ୍ ମାଷ୍ଟିଫ୍ ଅଛି ତ ଘରର ଡୋର୍ ଦେବା ଦରକାର ନାହିଁ। ଏ କୁକୁରକୁ ପାଳନ କରାଯାଇନଥାଏ, ସାଥିରେ ରଖାଯାଏ।
ଯିଏ କୁକୁର ସାରା ସାଙ୍ଗରେ ରହିଥାଏ, ସେ କେବେ ବି ଏକା ହୋଇନଥାଏ। Number 3, Chinese crested dog. ଏ କୁକୁରକୁ ପ୍ରଥମ ଥର ଦେଖିବ ତ ଦିମାଗ ଗୋଟେ ସେକେଣ୍ଡ ପାଇଁ ଫ୍ରିଜ୍ ହୋଇଯିବ। ଏହି କୁକୁରର ଶରୀର ପତଳା ଓ ଲମ୍ବା ପାଦ, ମୁଣ୍ଡ ଉପରେ ଲୋମ ଓ ଚେହେରା ଯେମିତି ଅଲଗା ଦୁନିଆରୁ ଆସିଲା ପରି ମନେହୁଏ। ଲୋକ ପ୍ରାୟତଃ ମଜା ବନେଇ ଦିଅନ୍ତି, କିନ୍ତୁ ସତ ଏଇଆ କି ଏ କୁକୁର ସବୁଠୁ ପୁରୁଣା ଓ ସବୁଠୁ ଅଜବ କୁକୁରମାନଙ୍କ ମଧ୍ୟରୁ ଜଣେ। ଏହା ନାମ ଚାଇନା ସହ ଜଡ଼ିତ, କିନ୍ତୁ ମାନାଯାଏ କି ଏହାର ଅସଲ ସଫର ସମୁଦ୍ର ଜାହାଜରୁ ହିଁ ଆରମ୍ଭ ହୋଇଥିଲା। ପୁରୁଣା ଜମାନାରେ ବଣିକ ଓ ନାବିକମାନେ ଦୂରଦୂରାନ୍ତ ଦେଶକୁ ଯିବା ସମୟରେ ମୂଷା ଧରିବା ପାଇଁ ରଖୁଥିଲେ। ଏ କୁକୁର ସବୁଠୁ ଷ୍ଟ୍ରେଞ୍ଜ କଥା ହେଉଛି ତାର ସ୍କିନ୍। ତାର ଶରୀରରେ ଲୋମ ନଥିବା କାରଣରୁ ସ୍କିନ୍ରେ ପ୍ରତ୍ୟେକଟି ସବୁକିଛି ସଫା ସଫା ଜଣାପଡ଼ିଯାଏ। ଯେତେବେଳେ ଖୁସି ହୋଇଯାଏ, ତାର ଶରୀର ହାଲକା ପିଙ୍କ କଲର୍ ହୋଇଯାଏ। ଯେତେବେଳେ ଡରିଯାଏ ତ ସେତେବେଳେ ଥଣ୍ଡା ଲାଗିଯାଏ। ଏ କୁକୁର ଆଶ୍ଚର୍ଯ୍ୟ ଭାବରେ ଫିଲ୍ କରିଥାଏ। ଚାଇନିଜ୍ କ୍ରଷ୍ଟେଡ୍ ନେଚର ବିଲକୁଲ ଅପୋଜିଟ୍ ହୋଇଥାଏ। ତାର ଫେସ୍ ଦେଖିବାକୁ ଅଜୀବ ଦେଖାଯାଏ, କିନ୍ତୁ ଦିଲ୍ ସେ ବହୁତ ପ୍ୟାରା ହୋଇଥାଏ। ଇମୋସନାଲି ସେ ଲୋକମାନଙ୍କ ସହ ଏତେ ଆଟାଚ୍ ହୋଇଯାଆନ୍ତି କି ସବୁବେଳେ ଛାଇ ପରି ହୋଇ ରହିଥାନ୍ତି। ଯଦି ଓନର୍ ତାଙ୍କୁ ଛାଡ଼ି ଚାଲିଯାଏ ତ ଏ କୁକୁର ଉଦାସ ହୋଇଯାଏ, ଯେମିତି ପଚାରିଲା ପରି, ମୋତେ କାହିଁକି ଏକା ଛାଡ଼ି ଚାଲିଗଲ? ଆଜିକା ସମୟରେ ଏ ଚାଇନିଜ୍ କ୍ରଷ୍ଟେଡ୍ ଡଗ୍କୁ ଆଜି ଲକ୍ଜରୀ ପେଟ୍, ଶୋ ଡଗ୍ ଓ କମ୍ପାନିଅନ୍ ଡଗ୍ ଭାବରେ ପାଳନ କରାଯାଏ। ଏହାକୁ ବିଶ୍ୱର ସବୁଠୁ ବିଚିତ୍ର କୁକୁର ମଧ୍ୟରେ ଜଣେ ବୋଲି ଗଣାଯାଏ। ନମ୍ବର 4, ଆପେନ୍ ପିନ୍ସର। ଆପେନ୍ ପିନ୍ସରକୁ ପ୍ରଥମ ଥର ଦେଖିଲେ ଲାଗେ କି ପ୍ରଥମ ଥର କୌଣସି ଛୋଟ ମାଙ୍କଡ଼ କୁକୁର ରୂପରେ ଆସିଛି। ଛୋଟ ସାଇଜ୍, ରାଉଣ୍ଡ ଫେସ୍, ଛୋଟ ଛୋଟ କର୍ଲି ଚୁଟି ସଙ୍ଗେ ସଙ୍ଗେ ଅଲଗା ବନେଇ ଦିଏ ତାକୁ। କିନ୍ତୁ ତାର ପର୍ସନାଲିଟି ଓ ଆଟିଟ୍ୟୁଡ଼ ତାର ସାଇଜ୍ରୁ ବହୁତ ଗୁଣା ଅଧିକ। ଏ କୁକୁର ଜର୍ମାନୀରୁ ହିଁ ଆସିଥାଏ। ଏହାକୁ ମଙ୍କି ଡଗ୍ ବୋଲି ମଧ୍ୟ କୁହାଯାଏ। ଆପେନ୍ ମାନେ ଜର୍ମାନ ଭାଷାରେ ମାଙ୍କଡ଼କୁ କୁହାଯାଏ ଏବଂ ପିନ୍ସର ଅର୍ଥ ହେଉଛି ଟେରିୟର ପ୍ରକାର କୁକୁର। ପୁରୁଣା ଜମାନାରେ 15ରୁ 16 ଶତାବ୍ଦୀରେ ଏହି କୁକୁରକୁ ଘର ଦୋକାନରେ ମୂଷା ଧରିବା ପାଇଁ ପାଳନ କରାଯାଉଥିଲା। ପରେ ପରେ ଏହା ଧନୀ ଲୋକଙ୍କ ଘରେ ଏକ ସୁନ୍ଦର ଓ ଆକର୍ଷଣୀୟ ପେଟ୍ ଭାବରେ ପ୍ରସିଦ୍ଧ ହେଲା। ଏହି କୁକୁର ବହୁତ ସାହସୀ, ଚଞ୍ଚଳ ପ୍ରଜାତିର କୁକୁର। ଯଦି କୌଣସି ଅଲଗା ଜୀବ ଦେଖେ, ସଙ୍ଗେ ସଙ୍ଗେ ଆଲର୍ଟ ହୋଇଯାଏ। ତାର ଚେହେରା ଓ ଲୋମ ଏତେ ୟୁନିକ୍ ଯେ ଲୋକ ଦେଖିଦେଲେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଫେନ୍ ପିନ୍ସର ବହୁତ ବୁଦ୍ଧିମାନ ଓ ଖେଳୁଆ ସାହସୀ ପ୍ରକୃତିର କୁକୁରଟିଏ। ସେ ତାର ଓନର ପ୍ରତି ବହୁତ ନିଷ୍ଠାବାନ, ଗୋଟେ ମଜବୁତ ସମ୍ପର୍କ ବନେଇଥାଏ। ଅଜଣା ଲୋକଙ୍କୁ ଦେଖିଲେ ସନ୍ଦେହ କରିଥାଏ। ସାଇଜ୍ ଛୋଟ ହେଲେ ବି ମଧ୍ୟ ରକ୍ଷା କରିବା ପାଇଁ ଭାବ ଅଧିକ ଥାଏ। ଯଦି ସଠିକ୍ ଟ୍ରେନିଂ ନେଇଥାଏ, ତେବେ ଭଲ ଖେଳ ଖେଳିଥାଏ ମଧ୍ୟ। Number 5, Bedlington Terrier. Bedlington Terrier କୁକୁରକୁ ଯଦି ଦୂରରୁ ଦେଖିବେ, ତେବେ ଲାଗିବ କୌଣସି ମେଣ୍ଢା ପରି, କିନ୍ତୁ ତାର ସ୍ୱଭାବ ଏକଚାଟିଆ। ଟେରିୟର ଭଳି ସାହସୀ, ଦ୍ରୁତ ଗତିଶୀଳ ଓ ସତର୍କ ମଧ୍ୟ। ବେଡଲିଂଟନ୍ ଟେରିୟର କୁକୁରର ମୂଳ ଇଂଲଣ୍ଡର ନର୍ଥମ୍ବରଲ୍ୟାଣ୍ଡ ଅଞ୍ଚଳରେ ହୋଇଥିଲା। ଏହାର ନାମ ବେଡଲିଂଟନ୍ ଗାଁଠାରୁ ଆସିଛି। ପୁରୁଣା ସମୟରେ ଏହି କୁକୁରକୁ ଶିକାରୀମାନେ, ଚାଷୀମାନେ ଓ ଖଣିକରମାନେ ଖରଗୋଶ ଓ ଖରାପ ପଶୁମାନଙ୍କୁ ଧରିବା ପାଇଁ ପାଳନ କରୁଥିଲେ। ପରେ ଏହା ଧନୀ ଲୋକଙ୍କ ଘରେ ଏକ ଶୋଭାବର୍ଦ୍ଧକ ପେଟ୍ ଭାବରେ ଲୋକପ୍ରିୟ ହେଲା। ଏହାର ମୁଣ୍ଡ ଗୋଲ ହୋଇଥାଏ, ଉପରେ କର୍ଲି ଓ ସଫ୍ଟ ଚୁଟି ଥାଏ। ଆଖି ଆଲମଣ୍ଡ ପରି, କାନ ଲମ୍ବା ଓ ଝୁଲା ପରି ରହିଥାଏ। ଲୋମ ବହୁତ ନରମ, କର୍ଲି ଓ ଘନ ଥାଏ। ରଙ୍ଗ ନୀଳ। ଏହାର ଚେହେରା ଏତେ ଶାନ୍ତ ଥାଏ କି କେହି ବି ଜାଣିପାରନ୍ତିନି ତାର ଭିତରେ ଏତେ ସାହସ ଅଛି। କିନ୍ତୁ ଯେତେବେଳେ ଚାଲିବା ଆରମ୍ଭ କରିଥାନ୍ତି, ସେତେବେଳଠୁ ହିଁ ତାର କାମ ଆରମ୍ଭ କରିଦିଏ। ଏହାର ବଡି ଷ୍ଟ୍ରକ୍ଚର ନର୍ମାଲ ଡଗ୍ ପରି ହୋଇନଥାଏ। ପ୍ରଥମ ଦୁଇ ପାଦ ଛୋଟ ଓ ପଛ ଦୁଇ ପାଦ ବହୁତ ଷ୍ଟ୍ରଙ୍ଗ, ଲମ୍ବା ହୋଇଥାଏ। ଏଥିପାଇଁ ଏ ଯେତେବେଳେ ଦୌଡ଼ିଥାଏ, ଚିତା ପରି ଲାଗିଥାଏ। ଏଥିପାଇଁ ତା ସମୟରେ ଡେଞ୍ଜର ହଣ୍ଟେଡ୍ ବୋଲି ମନାଯାଉଥିଲା। ଉପରୁ ଯେତେ ସଫ୍ଟ ଦେଖାଗଲେ ବି ତା ଭିତରେ ଫିୟରଲେସ୍ ଫାଇଟର ଲୁଚି ରହିଥିଲା। ନମ୍ବର 6, ଆଜାୱାକ୍।
ଆଜାୱାଖକୁ ଯଦି ପ୍ରଥମ ଥର ପାଇଁ ଦେଖିବ ତ କିଛି ସେକେଣ୍ଡ ପାଇଁ ଲାଗିବ ଏ କୁକୁରକୁ କିଛି ବେମାର ହୋଇଛି, ନଚେତ୍ ଖାଦ୍ୟ ଖାଇବାକୁ ନ ପାଇ ଏତେ ଦୁର୍ବଳ ହେଇଯାଉଛି। ଏହି ଡଗ୍ର ଶରୀର ଏତେ ପତଳା ହୋଇଥାଏ କି କମର, ମସଲ୍ସ ସବୁ କିଛି ସଫା ସଫା ଦେଖାଯାଉଥାଏ। ଗୋଡ଼ ଲମ୍ବା ଓ ପତଳା, ଯାହା ମରୁଭୂମିରେ ଦ୍ରୁତ ଗତିରେ ଦୌଡ଼ିବାକୁ ସାହାଯ୍ୟ କରେ। ବେକ ଲମ୍ବା, ଛାତି ଗମ୍ଭୀର ଓ ପେଟ ଭିତରକୁ ଟାଣି ହୋଇଥାଏ। ଏହାର ଲୋମ ଛୋଟ ଓ ସ୍ମୁଥ୍ ଥାଏ। ସମ୍ପୂର୍ଣ୍ଣ ଶରୀର ଦେଖିଲେ ଲାଗେ କି ଦେହର କିଛି ନାହିଁ, କେବଳ ହାଡ଼ ସ୍କିନ୍ ହିଁ ବଞ୍ଚିଛି। ବହୁତ ଲୋକ ପ୍ରଥମ ନଜରରେ ହିଁ ଖରାପ ଭାବି ନିଅନ୍ତି, କିନ୍ତୁ ସତ ଏହା କି ଆଜାୱାଖ ଡଗ୍ ଦୁନିଆର ସବୁଠାରୁ ଫିଟ୍ ଆଣ୍ଡ ଫାଷ୍ଟେଷ୍ଟ ଡଗ୍ ଭିତରୁ ଜଣେ। ଏହି କୁକୁରର ଜନ୍ମ ପଶ୍ଚିମ ଆଫ୍ରିକାର ସାହାରା ମରୁଭୂମି ଓ ସାହେଲ ଅଞ୍ଚଳରେ ହୋଇଛି, ଯେଉଁଠି ଖାଇବା ତ ଦୂରର କଥା, ପାଣି ମଧ୍ୟ ମିଳିନଥାଏ। ମାଲି, ନିଜେର, ବୁର୍କିନା ଫାସୋ ପରି ଦେଶଗୁଡ଼ିକର ତୁଆରେଗ ଓ ଅନ୍ୟ ଜନଜାତିମାନେ ପ୍ରାଚୀନ କାଳରୁ ଏହି କୁକୁରକୁ ପାଳନ କରିଆସୁଛନ୍ତି। ଆଜାୱାଖ ନାମଟି ନିଜେର ମାଲି ସୀମାର ଆଜାୱାଖ ଘାଟି ଅଞ୍ଚଳରୁ ଆସିଛି। ଏ କୁକୁର ମରୁଭୂମି ଅଞ୍ଚଳରେ ରହି ଶିକାର କରିଥାଏ। ତାର ଆଖି ଦୂର ଦୂର ପର୍ଯ୍ୟନ୍ତ ଦେଖିପାରେ ଓ ରିଆକ୍ସନ୍ ଏତେ ଫାଷ୍ଟ କି ଆଟାକ୍ ହେବା ପୂର୍ବରୁ ମୁଭ୍ କରିନିଏ। ସବୁଠୁ ଅଜବ କଥା ଏଇଆ କି ଆଜାୱାଖ ଇମୋସନକୁ ଲୁଚେଇ ରଖେ। ଏ ଖୁସି ଓ ଦୁଃଖକୁ ଓଭର ରିଆକ୍ଟ କରି ଦେଖେଇ ନଥାଏ। ଏହାର ପର୍ସନାଲିଟି ଟିକେ ସିରିୟସ୍ ହୋଇଥାଏ। ନମ୍ବର 7, ବୋର୍ଜୋଇ। ଏହି କୁକୁରର ଶରୀର ଲମ୍ବା, ପତଳା ଓ ସୁନ୍ଦର ହୋଇଥାଏ, ଯେମିତି କିଏ ଓଲ୍ଫକୁ ଆଉ ଟିକେ ଅଧିକ ରୟାଲ କରିଦେଇଛି। ଏହାର ମୁହଁ ଲମ୍ବା ଓ ସଙ୍କୁଚିତ, ନାକ ସିଧା ଏବଂ ଗର୍ଦ୍ଦନ ଲମ୍ବା ହୋଇଥାଏ। ପାଦ ଲମ୍ବା ଓ ଶକ୍ତିଶାଳୀ ହେବାରୁ ଏହା ବହୁତ ଦ୍ରୁତ ଗତିରେ ଦୌଡ଼ିପାରେ। ଏହାର ଲୋମ ଲମ୍ବା, ସିଲ୍କ ଓ ହାଲକା। ଏହି କୁକୁରଟି ଅତ୍ୟନ୍ତ ସୁନ୍ଦର, ଯାହାର ଜନ୍ମ ରୁଷିଆରେ ହୋଇଥିଲା। ପୁରୁଣା ଜମାନାରେ ଏହି କୁକୁରକୁ ରୁଷିଆନ ୱୁଲ୍ଫହାଉଣ୍ଡ ବୋଲି ମଧ୍ୟ ଡକାଯାଉଥିଲା, କାରଣ ଏହାକୁ ନିଆଇ ଓଲ୍ଫ ଶିକାର କରାଯାଉଥିଲା। ରୁଷିଆର ରାଜା, ମହାରାଜା ଓ ଧନୀ ଅଭିଜାତ ଲୋକମାନେ ଏହି କୁକୁରକୁ ଗରିମାର ପ୍ରତୀକ ଭାବେ ପାଳନ କରୁଥିଲେ। ଏହି କୁକୁର ଶୀତ ପ୍ରଧାନ ଦେଶର ହୋଇଥିବାରୁ ଏହାର ଲୋମ ବହୁତ ଘନ ଓ ମୋଟା ହୋଇଥାଏ। ଏହି କୁକୁରକୁ କେବଳ ରୟାଲ ଫ୍ୟାମିଲି ହିଁ ରଖିଥାନ୍ତି, ଆମ ଭଳି ଲୋକ ନୁହେଁ। ଏହି କୁକୁର ଦେଖିବାକୁ ଯେତେ ଶାନ୍ତ ଲାଗେ, ସେତିକି ସେ ଖତରନାକ ମଧ୍ୟ ହୋଇଥାଏ। କୁକୁର ବିନା ଆୱାଜରେ ଶିକାର କରିଥାଏ, କେବଳ ଫୋକସ୍ କରି ସଙ୍ଗେ ସଙ୍ଗେ ଆଟାକ୍ କରିଥାଏ। ବୋର୍ଜୋଇ କୁକୁର ଅତ୍ୟନ୍ତ ଶାନ୍ତ ଓ ସଭ୍ୟ ସ୍ୱଭାବର। ଘରେ ଅଧିକ ଭୁକି ନଥାଏ। ଯେଉଁମାନଙ୍କୁ ଶାନ୍ତ ପରିବେଶ କୁକୁର ଦରକାର, ତେବେ ଏହି କୁକୁର ରଖିଥାନ୍ତି। ଏହା ଚାଲିବା ଶୈଳୀ ବହୁତ ସୁନ୍ଦର ଓ ଶାନ୍ତ, ଯାହା ଅନ୍ୟ କୁକୁରଠାରୁ ଭିନ୍ନ। ଏହି କୁକୁର ନିଜର ପାୱାରକୁ ଶୋ ଅଫ୍ କରିନଥାଏ। ନମ୍ବର 8, କକେସିଆନ୍ ସେଫର୍ଡ। ଏ କୁକୁର ଏତେ ବଡ଼, ଏତେ ଭାରୀ ଓ ଏତେ ପାୱାରଫୁଲ୍ ହୋଇଥାଏ କି ପ୍ରଥମ ନଜରରୁ ଲାଗିଥାଏ କି ଚାଲୁଥିବା ଫେରୁଥିବା ୱାଲ୍ ତୁମ ପାଖକୁ ଆସୁଛି। ଏହି କୁକୁର ବିଶ୍ୱର ସବୁଠାରୁ ଶକ୍ତିଶାଳୀ, ବଡ଼ ଓ ସାହସୀ କୁକୁର ଜାତିମାନଙ୍କ ମଧ୍ୟରୁ ଜଣେ। ଏହି କୁକୁରକୁ ରୁଷିଆନ୍ ବିୟର୍ଡ ଡଗ୍ ବୋଲି ମଧ୍ୟ କୁହାଯାଏ। ଏମାନେ ମୁଖ୍ୟତଃ ପାହାଡ଼, ବରଫ ଓ ଥଣ୍ଡା ପରିବେଶରେ କାମ କରିବା ପାଇଁ ତିଆରି ହୋଇଥିବା ଏକ ରକ୍ଷାକାରୀ କୁକୁର ବୋଲି କୁହାଯାଏ। ଏହି କୁକୁର ୟୁରୋପ ଓ ଏସିଆ ମଧ୍ୟରେ ଥିବା ପାହାଡ଼ ଅଞ୍ଚଳରେ ରହିଥାନ୍ତି। ପୁରୁଣା ଜମାନାରେ ଏହାକୁ ଭେଡ଼ିଆ, ପଶୁ ଓ ଗାଁକୁ ରକ୍ଷା କରିବା ପାଇଁ ପାଳନ କରାଯାଉଥିଲା। ଭେଡ଼ିଆ, ଭାଲୁ, ଚୋରମାନଙ୍କ ସହ ଲଢ଼ିବାର କ୍ଷମତା ଥିବାରୁ ଏହା ଅତ୍ୟଧିକ ପ୍ରସିଦ୍ଧ। ଏହି କୁକୁରର ମୁହଁ ବଡ଼ ଓ ଭୟଙ୍କର, ଆଖି ଛୋଟ। ଏହାର ଲୋମ ଘନ ଓ ଲମ୍ବା ଓ ଡବଲ କୋଟ୍। ଏହାକୁ କେହି ବି ଦେଖିବ ଭୟ କରିଯିବ। ଏ କୁକୁର ଅଯଥାରେ ଭୁକି ନଥାଏ। ଏ ଯେତେ ବଡ଼, ତାର ଦିମାଗ ମଧ୍ୟ ତାଠାରୁ ଅଧିକ ବଡ଼। ଏ ୱାର୍ଣ୍ଣିଂ ଦେଇନଥାଏ। ଯଦି ଡିସାଇଡ଼୍ କରିନିଏ ତୁମେ ଦୋଷୀ, ତ ସଙ୍ଗେ ସଙ୍ଗେ ଆଟାକ୍ କରିଥାଏ। ଥରେ ଆଟାକ୍ କଲା ମାନେ ପଛକୁ ଫେରି ନଥାଏ। ଏ କୁକୁର କାହାକୁ ସେତେ ଭଲ ପାଏ ନାହିଁ। ଯଦି ଥରେ କାହାକୁ ନିଜର ମାନିନିଏ, ତେବେ ଜୀବନ ମଧ୍ୟ ଦେଲା ପର୍ଯ୍ୟନ୍ତ କାମ କରିଥାଏ। Number 9, Dandie Dinmont Terrier dog. ଏହି କୁକୁରକୁ ଯଦି ପ୍ରଥମ ଥର ଦେଖିବ କି ତୁମକୁ ଲାଗିବ କୌଣସି ଫନି ଟାଇପ୍ର ଡଗ୍। ଛୋଟ ଗୋଡ଼, ଲମ୍ବା ଶରୀର, ପାଦ ଛୋଟ କିନ୍ତୁ ବହୁତ ଶକ୍ତିଶାଳୀ। ମୁଣ୍ଡ ବଡ଼ ଓ ଉପରେ ନରମ କେଶ, କାନ ଲମ୍ବା ଓ ଝୁଲା ପରି।
ଶରୀର ସାରା ଏମିତି ଲୋମ ରହିଥାଏ, ଯେମିତି କିଏ ଉଲ୍ ପିନ୍ଧାଇ ଦେଇଛି। ଏ କୁକୁର ଦେଖିବାକୁ ଯେତିକି ନିରୀହ ଲାଗିଥାଏ, ତାଠାରୁ ଅଧିକ ଖତରନାକ ହୋଇଥାଏ। ଏହି କୁକୁର ଉତ୍ପତ୍ତି ସ୍କଟଲ୍ୟାଣ୍ଡ ଦେଶରୁ ହୋଇଛି। ପୁରୁଣା ଜମାନାରେ ଏହି କୁକୁରକୁ ମୂଷା, ନେଉଳ ଏହିପରି ଅନ୍ୟ ଛୋଟ ପଶୁ ଶିକାର କରିବା ପାଇଁ ପାଳନ କରାଯାଉଥିଲା। ଏହି କୁକୁରର ଶରୀର ଛୋଟ ହେଲେ ବି ଏହାର ଚେଷ୍ଟ ବହୁତ ଷ୍ଟ୍ରଙ୍ଗ ହୋଇଥାଏ। ଏହାର ଦାନ୍ତ ଛୋଟ ହେଲେ ବି ବହୁତ ପାୱାରଫୁଲ୍ ହୋଇଥାଏ। ଯଦି ଗୋଟେ ଥର ଧରିଦେଲା, ତେବେ ଛାଡ଼ି ନଥାଏ। ଏ କୁକୁର ଫାଇଟ୍ ହେବା ସମୟରେ ପଛକୁ ହଟି ନଥାଏ, କିନ୍ତୁ ଆହୁରି ଅଧିକ ସାହସ ହୋଇଯାଏ। ଏହି କୁକୁରର ଆଖିରେ କୌଣସି ମାସୁମିୟତ ମିଳିନଥାଏ, ଅଜବ କନଫିଡେନ୍ସ ମିଳିଥାଏ, ଯେମିତି ପୂର୍ବରୁ ଡିସାଇଡ଼୍ କରିଥାଏ କି ଜିତିବ କିମ୍ବା ମରିବ। ଏହି କୁକୁର ଗୁମ୍ଫା ଭିତରେ ପଶି ଶିକାର କରିପାରେ। ପୁରୁଣା ଜମାନାରେ ଫାର୍ମର ଓ ହଣ୍ଟର୍ସ ଏତେ ରେସପେକ୍ଟ ଦେଉଥିଲେ କି ନାଁରେ ଡାକୁଥିଲେ, ପେଟ୍ ପରି ନୁହେଁ। ଏ କୁକୁର ତା କାମରେ ଏତେ ଫୋକସ୍ କରେ କି ତାଠାରୁ ବଡ଼ ପଶୁମାନଙ୍କ ସହ ଲଢ଼େଇ ମଧ୍ୟ କରିପାରେ। Number 10, Scottish deer hound dog. ଏକ ଅତ୍ୟନ୍ତ ଲମ୍ବା, ଗରିମାମୟ, ଶାନ୍ତ ସ୍ୱଭାବର କୁକୁର। ଏହାକୁ ପ୍ରାୟତଃ ରୟାଲ ଡଗ୍ ଅଫ୍ ସ୍କଟଲ୍ୟାଣ୍ଡ ବୋଲି କୁହାଯାଏ। ପୁରୁଣା ଜମାନାରେ ଏହି କୁକୁରକୁ ସ୍କଟଲ୍ୟାଣ୍ଡର ରାଜା, ଉଚ୍ଚବଂଶୀୟ ଲୋକମାନେ ହରିଣ ଶିକାର କରିବା ପାଇଁ ପାଳନ କରୁଥିଲେ। ହରିଣ ଶିକାର କରିବା ଏତେ ବି ସହଜ ନୁହେଁ। ଏହି କୁକୁର ଜନ୍ମ ସ୍କଟଲ୍ୟାଣ୍ଡ ଦେଶରୁ ହୋଇଛି। ଏହି କୁକୁରକୁ ଲାଲ ହରିଣ ଶିକାର କରିବା ପାଇଁ ରଖାଯାଉଥିଲା। ସ୍କଟିଶ ଡିଅର ହାଉଣ୍ଡକୁ କେବଳ ରୟାଲ ଫ୍ୟାମିଲି ପାଖରେ ହିଁ ରହୁଥିଲା। ଏହାର ଦେହ ଅତ୍ୟଧିକ ଲମ୍ବା ଓ ପତଳା, ପାଦ ଲମ୍ବା ଓ ଶକ୍ତିଶାଳୀ, ମୁହଁ ଲମ୍ବା ଓ ଛୋଟ, ଶରୀରରେ ଥିବା ଚୁଟି କଠିନ ତାର ପରି। ଏହି କୁକୁର ଶାନ୍ତ ଓ ଭଦ୍ର, ସହନଶୀଳ ସ୍ୱଭାବର।